ମୁଁ ଏତେ ଦିନ କୋଉଠି ହଜି ଯାଇଥିଲି କହୁଛି ଶୁଣନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ଯମୁନା କହୁଛି। 23 ତାରିଖ ଦିନ ଦ୍ୱିପହରେ ଆମେ ଜଷ୍ଟ ଗାଁରୁ ଆସିକି ପୁଣି କରଞ୍ଜିଆ ଯିବା ପାଇଁ ରେଡି ହେଉଥିଲୁ।
ଆଉ ସତ କହିବି ସାଙ୍ଗମାନେ, ଏତେ ତଡ଼ବଡ଼ି ଭିତରେ କେଉଁ ଡ୍ରେସ୍ ପିନ୍ଧିବି ମୁଁ କିଛି ବୁଝିପାରୁନଥିଲି।
ଆଉ ଆମେ କରଞ୍ଜିଆ କାହିଁକି ଯାଇଥିଲୁ, ସେ କଥାଟା ପରେ ଆପଣମାନଙ୍କୁ କହିବି।
ହଉ, ଫାଇନାଲି ଡ୍ରେସ୍ ସିଲେକ୍ଟ କରି ରେଡି ହେଇଗଲେ ଆଉ ଗୁଗୁକୁ ବି ମଧ୍ୟ ରେଡି କଲି।
ଏତେ ଦୂର ବାଇକରେ ଯିବା ସତରେ ବହୁତ କଷ୍ଟକର ହେଇଯାଏ।
ଆଉ ପରେ ପୁଣି ଗୁଗୁକୁ ନେଇକି ଟ୍ରାଭେଲିଂ ସମୟରେ ବ୍ଲଗ କରିବା ମୁସ୍କିଲ, ସେଥିପାଇଁ ବାଇକରେ ଟ୍ରାଭେଲିଂ ସମୟରେ ମୁଁ ଖୁବ କମ ବ୍ଲଗ କରେ।
ଆଉ ଏତେ ଦୂର ଯିବା ସମୟରେ ହେଲମେଟ ତ ନିହାତି ଦରକାର। କଣ ସାଙ୍ଗମାନେ, ଠିକ କହିଲି ନା?
ଆଉ ଯିବା ସମୟରେ ମୋ ମନରେ ଟିକେ ଭୟ ଥିଲା, କାରଣ ଗୁଗୁକୁ ସମ୍ଭାଳିବା ତା ସହ ବାଇକରେ ଜର୍ଣ୍ଣି କରିବା ଇଜି ନୁହେଁ ସାଙ୍ଗମାନେ। ଓ ଆମକୁ ପହଞ୍ଚତେ ପହଞ୍ଚତେ ରାତି ହେଇଯିବ, ସେଥିପାଇଁ ଟିକେ ଜଲ୍ଦି ବାହାରିବାକୁ ପଡୁଥିଲା।
ରାସ୍ତାରେ ଥକା ଲାଗୁଥିଲେ ବି ନୂଆ ଜାଗାକୁ ଯିବାର ଏକ୍ସାଇଟମେଣ୍ଟ ଅଲଗା ଥାଏ।
କରଞ୍ଜିଆରୁ ଫେରି ଆସିଲେ ମୁଁ ଆପଣମାନଙ୍କ ସହ ଭଲରେ ଦେଖା କରିବି ଆଉ ସବୁ କଥା ସେୟାର କରିବି।
ନେକ୍ସଟ ଡେରେ ଆପଣମାନଙ୍କୁ କହିବି ବୋଲି କହିଥିଲି ନା, ଆମେ କରଞ୍ଜିଆ କାହିଁକି ଯାଇଥିଲୁ, ଆଜି ସେ କଥା କହୁଛି। ଆମେ କରଞ୍ଜିଆ ଯାଇଥିଲୁ କାରଣ ମୋର ଆରଆଇ ଏକ୍ଜାମ ସେଠି ପଡ଼ିଥିଲା। ବହୁତ ଟେନସନ ଭିତରେ ଏକ୍ଜାମ ଦେଲି, ହେଲେ ଶେଷରେ ଏକ୍ଜାମ ସାରି ଗତକାଲି ରାତିରେ ଆମେ କରଞ୍ଜିଆରୁ ଘରେ ଆସିକି ପହଞ୍ଚି ଯାଇଥିଲୁ। ମୋର ଆରଆଇ ଏକ୍ଜାମ କରଞ୍ଜିଆରେ ପଡ଼ିଥିଲା। ଆଉ ଆପଣମାନଙ୍କର କୋଉଠି ପଡ଼ିଥିଲା କି, ମତେ କମେଣ୍ଟ କରି ନିଶ୍ଚୟ କହିବେ। ମୁଁ ଏଇଠି ରହୁଛି। ଧନ୍ୟବାଦ ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ବାଏ।